ତୃତୀୟ ପ୍ରସଙ୍ଗ ସ୍ପର୍ଶକାତର ଘଟଣା ଅଟେ। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏ ଘଟଣା ଅନେକ ଲୋକଙ୍କୁ ଅନେକ କଥା ଶିଖାଇବ। ତୃତୀୟ ପ୍ରସଙ୍ଗଟି ହେଉଛି, ମୁଁ ମରିଗଲି ସ୍ତ୍ରୀ ପାଇଁ। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ପାଇଁ ମରିପାରେ କି? ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ନିର୍ଯାତନା ଦ୍ୱାରା ଆତ୍ମହତ୍ୟା କରିପାରେ କି? ଦର୍ଶକ ବନ୍ଧୁ, ଏ ଘଟଣା କିନ୍ତୁ 285 ଦିନ ବିତି ଯାଇଥିବା ବେଳେ ଘଟଣାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଛି। ଯେଉଁ ଦମ୍ପତିଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ପ୍ରେମ ବିବାହ ତ କରିଥିଲେ, କିନ୍ତୁ ପ୍ରେମ ବିବାହ ପ୍ରତାରଣାରେ ପରିଣତ ହେଲା ଏବଂ ପୁରୁଷ ଜଣକ ସ୍ତ୍ରୀଙ୍କ ନିର୍ଯାତନା ସହି ନ ପାରି ମୃତ୍ୟୁବରଣ କରିଥିବାର କଥା ସାମ୍ନାକୁ ଆସିବା ବେଳେ ଏହା ସମାଜରେ ଆଉ ଗୋଟିଏ ବିତର୍କକୁ ତିଆରି କରିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅଭିନବ ସିଂ ରାପ୍ କରୁଥିଲେ, ଗୀତ ଗାଉଥିଲେ, ଉତ୍କଳ ଦୀପିକା ନାମକ ଏକ ଝିଅଙ୍କୁ ଭଲ ବି ପାଉଥିଲେ। ତାପରେ ବିବାହ କରିଥିଲେ। ବିବାହ ପରେ ବଚସା ହୁଏ, ପାଟିତୁଣ୍ଡ ହୁଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେମିତି ଅନେକ ଛୋଟ ମୋଟ ବଚସା ହେଇଥିଲା। କିନ୍ତୁ ସ୍ତ୍ରୀ ବଡ଼ ବଡ଼ କେସ୍ ନିଜ ସ୍ୱାମୀଙ୍କ ନାଁରେ ଦେଲେ, ନିର୍ଯାତନା କରିବାର କଥା ଦେଲେ, ଡୋମେଷ୍ଟିକ ଭାୟୋଲେନ୍ସର କେସ୍ ଦେଲେ। ଏସବୁ କେସ୍ ସ୍ୱାମୀଙ୍କୁ ବ୍ୟଥିତ କରିଥିଲା ଏବଂ ସ୍ୱାମୀ ବାଙ୍ଗାଲୋର ଚାଲି ଯାଇଥିଲେ ଚାକିରି କରିବା ପାଇଁ ଏବଂ ସ୍ତ୍ରୀଙ୍କର ଚାପ, ସ୍ତ୍ରୀଙ୍କର ନିର୍ଯାତନା, ସ୍ତ୍ରୀଙ୍କର କେସ୍ ଏବଂ ଶ୍ୱଶୁର ଘରର ଅନେକ ଘଟଣା ତାଙ୍କୁ ମାନସିକ ରୂପରେ ଆଘାତ କରିଥିଲା ଏବଂ ଶେଷରେ ଅଭିନବ ସିଂ ଆତ୍ମହତ୍ୟା କରିଥିବାର କଥା ସାମ୍ନାକୁ ଆସିଛି। ଘଟଣାର ତଦନ୍ତ ଚାଲିଥିଲା ଏବଂ ଏନେଇ ଲାଲବାଗ ଥାନାରେ ଘଟଣା ମଧ୍ୟ ଆଗକୁ ଯାଉଥିଲା। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି ଯେ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ତାଙ୍କୁ ଏମିତି ମାନସିକ ନିର୍ଯାତନା ଦିଆଯାଉଥିଲା, ଯୋଉଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ଆବେଟମେଣ୍ଟ ଟୁ ସୁସାଇଡର କେସ୍ ଲାଗିଛି ତାଙ୍କ ସ୍ତ୍ରୀଙ୍କ ନାଁରେ ଏବଂ ତାଙ୍କ ସ୍ତ୍ରୀଙ୍କୁ ବେଲ୍ ଲାଗି ନାହିଁ, ବେଲ୍ ମିଳିନାହିଁ। ମୁଁ ଆପଣଙ୍କ ନିକଟରେ ତଥ୍ୟ ମଧ୍ୟ ଦେଇଦେବା ପାଇଁ ଚାହିଁବି। ଅନେକ ମହିଳା ନିଜର ସ୍ୱାମୀଙ୍କ ଦ୍ୱାରା ନିର୍ଯାତିତା ହୁଅନ୍ତି, ଏକଥା ସତ। ଅନେକ ମହିଳାଙ୍କୁ ଶାଶୁ ଘରେ ନିର୍ଯାତନା ମିଳେ, ଏକଥା ସତ। ଅନେକ ମହିଳାଙ୍କୁ ତାଙ୍କ ସ୍ୱାମୀମାନେ ମାରପିଟ କରୁଥିବାର ଖବର ଆସେ, ଏକଥା ସତ। କିନ୍ତୁ ଭାରତରେ ପ୍ରାୟ 12% ପୁରୁଷଙ୍କର ଆତ୍ମହତ୍ୟାର କାରଣ ହେଉଛନ୍ତି ତାଙ୍କ ସ୍ତ୍ରୀ। ଅନେକ ପୁରୁଷ ରହିଛନ୍ତି ଯେଉଁମାନେ ନିଜ ସ୍ତ୍ରୀଙ୍କ ନିର୍ଯାତନା ସହି ନ ପାରି, ଲୋକଲୋଚନକୁ କିଛି କଥା ନ ଆଣିପାରି ଆତ୍ମହତ୍ୟା କରନ୍ତି। ପୁରୁଷମାନଙ୍କ ପାଇଁ ମଧ୍ୟ ଅନେକ କଥା ସାମ୍ନାକୁ ଆସିବା ଦରକାର। ଯେଉଁ ପୁରୁଷ ନିଜର ସ୍ତ୍ରୀ ଏବଂ ଶ୍ୱଶୁର ଘର ଦ୍ୱାରା ନିର୍ଯାତିତ ହେଉଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲିବା ଦରକାର। ପ୍ରାୟ 87% ଘଟଣାରୁ 14%ରୁ ଅଧିକ ଘଟଣାରେ ପୁରୁଷମାନେ ମୁହଁ ଖୋଲି ପାରନ୍ତି ନାହିଁ। ପୁରୁଷ ହୋଇଥିବାରୁ ନିର୍ଯାତନା ସହିଯାଆନ୍ତି ଏବଂ ନିଜର ଭାବନାକୁ ପରିପ୍ରକାଶ କରିପାରନ୍ତି ନାହିଁ ଏବଂ ଏହି ନିର୍ଯାତନା ଏବଂ ଭାବନା ଯେତେବେଳେ ଆଗକୁ ଯାଏ, ସେତେବେଳେ ତା ଆତ୍ମହତ୍ୟାର ରୂପ ନିଏ ଏବଂ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି। କାରଣ ଝିଅମାନେ ଯେତେବେଳେ କେସ୍ ଦିଅନ୍ତି, କେସ୍ଟି ଷ୍ଟ୍ରଙ୍ଗ ହୋଇଯାଏ। ଜଣେ ମହିଳା ଯେତେବେଳେ ପୁରୁଷ ବିରୁଦ୍ଧରେ କେସ୍ ଦିଏ, ସେଇ କେସ୍ରେ ମହିଳାଙ୍କ ପ୍ରତି ବା ମହିଳାଙ୍କ ସମ୍ମାନରେ ବା ମହିଳାଙ୍କ ସପକ୍ଷରେ ଅନେକ ଗୁଡ଼ିଏ ଧାରା ଯାଇଥାଏ। ପୁରୁଷଙ୍କ ପାଇଁ ସେମିତି କୌଣସି ସ୍ପେସିଫିକ ଧାରା ନଥିବାରୁ ପୁରୁଷମାନେ ଅନେକ ସମୟରେ ମିଛ ଘଟଣାର ଶିକାର ହୁଅନ୍ତି ଏବଂ ଏହି ମିଛ ଘଟଣା ପୁରୁଷମାନଙ୍କୁ ମାନସିକ ଭାବରେ କଷ୍ଟ ଦିଏ ଏବଂ ଶେଷରେ ସେମାନେ ଜୀବନ ହାରି ଦିଅନ୍ତି। ତ ଗୋଟିଏ କଥା କହିବା ପାଇଁ ଚାହିଁବି, ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଯେଉଁମାନେ ନିର୍ଯାତନାର ଶିକାର ହେଉଛନ୍ତି ସେମାନେ ମୁହଁ ଖୋଲନ୍ତୁ, ଆଗକୁ ଆସନ୍ତୁ, କାରଣ ଜୀବନ ହେଉଛି ମୂଲ୍ୟବାନ।